ଘୋଷଣା ହେଲା ଭାରତୀୟ ଦଳ। ଶ୍ରେୟସ ଆୟର ହେଲେ ନୂଆ ଟି-୨୦ ଅଧିନାୟକ। ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ସୁଯୋଗ। ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ଘୋଷଣା କରିଛି 2026 ଏସିଆନ୍ ଗେମ୍ସ ସହ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-୨୦ ସିରିଜ୍ ପାଇଁ ଭାରତୀୟ ଦଳ। ଏହି ଦଳରେ ସାମିଲ ହୋଇଛନ୍ତି ଯୁବ ତାରକା ତଥା ଚଳିତ ଆଇପିଏଲ୍ର ସବୁଠାରୁ ଅଧିକ ଆୱାର୍ଡ ଜିତିଥିବା ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କୁ ଭାରତୀୟ ଦଳରେ ସାମିଲ କରିବା ପାଇଁ ଅନେକ ଚର୍ଚ୍ଚା ହେଉଥିବା ବେଳେ ବିସିସିଆଇର ଚୟନ କମିଟି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓ ବୈଭବ ଏସିଆନ୍ ଗେମ୍ସ ସହ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-୨୦ ପାଇଁ ଚୟନ ହୋଇଛନ୍ତି। ଏହା ବ୍ୟତୀତ ଭାରତୀୟ ଦଳର ଅଧିନାୟକ ପଦବୀକୁ ନେଇ ମଧ୍ୟ ବେଶ୍ ଆଲୋଚନା ହେଉଥିଲା। ଅନେକ ଖେଳାଳି ଏହି ରେସ୍ରେ ସାମିଲ ଥିବାବେଳେ ଶ୍ରେୟସ ଆୟରଙ୍କୁ ଅଧିନାୟକ ରୂପେ ଚୟନ କରିଛନ୍ତି ଚୟନ କମିଟି। ତେବେ ଉପ ଅଧିନାୟକ ରୂପେ ମଧ୍ୟ ଯୁବ ବ୍ୟାଟର ତିଲକ ବର୍ମାଙ୍କୁ ଚୟନ କରାଯାଇଛି। ଏହା ବ୍ୟତୀତ ଚଳିତ ସିଜନରେ ନିଜ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିବା ପ୍ରିନ୍ସ ଯାଦବଙ୍କୁ ମଧ୍ୟ ଇଂଲଣ୍ଡ ଓ ଆୟାରଲାଣ୍ଡ ବିପକ୍ଷ ଟି-୨୦ ପାଇଁ ଚୟନ କରାଯାଇଛି। ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି ହର୍ଷିତ ରାଣା। ଏସିଆନ୍ ଗେମ୍ସ ପାଇଁ ଜସପ୍ରୀତ ବୁମରାହ ଦଳରେ ସ୍ଥାନ ପାଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିନାହିଁ। ତେବେ ସୂର୍ଯ୍ୟକୁମାର ଯାଦବ ନିଜ ଖରାପ ଫର୍ମ ପାଇଁ ଦଳରୁ ବାଦ୍ ପଡ଼ିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଅଣଦେଖା କରିଛି ଦଳ। ତେବେ ବୈଭବ ସୂର୍ଯ୍ୟବଂଶୀ ଦଳରେ ସାମିଲ ହୋଇଛନ୍ତି ସତ, କିନ୍ତୁ କେଉଁ ସ୍ଥାନରେ ଖେଳିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାରଣ ପୂର୍ବରୁ ଭାରତୀୟ ଦଳର ଓପନିଂ କମ୍ବିନେସନରେ ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ଫିଟ୍ ବସୁଛନ୍ତି, କିନ୍ତୁ ବୈଭବ ଯେଉଁଭଳି ଫର୍ମରେ ଅଛନ୍ତି ତାଙ୍କୁ ଦଳରୁ ବାଦ୍ ଦିଆଯିବା ମଧ୍ୟ କଷ୍ଟକର ବିଷୟ। ତେବେ 3 ନମ୍ବର ଓ 4 ନମ୍ବର ସ୍ଥାନରେ ଈଶାନ କିଶାନ ଓ ତିଲକ ବର୍ମା ଖେଳୁଛନ୍ତି। ତେବେ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ସିରିଜରେ ବୈଭବକୁ ସୁଯୋଗ ମିଳୁଛି ନା ନାହିଁ ତାହା ସମୟ କହିବ। Bureau report, Nandi live.